Good evening. ଆପଣମାନେ କ'ଣ କରୁଛନ୍ତି ଇଭିନିଂରେ? ମୁଁ ଏବେ ଶୋଇକିରି ଉଠିଲି, ବସିଛି। 5ଟା ହେଲାଣି। ଏବେ ଘର ଦ୍ୱାର ଝାଡ଼ୁ ମାରିବି। ଝାଡ଼ୁ ମାରି ସାରିଲା ପରେ ଗାଧୋଇବାକୁ ଯିବି। ଗାଧୋଇ ସାରିଲା ପରେ ବାବାଙ୍କର ସନ୍ଧ୍ୟା ଆଳତିରେ ଯୋଗ ଦେବି। ବାବାଙ୍କର ସନ୍ଧ୍ୟା ଆଳତି ହେବ 6ଟାରେ। ଆଳତି ସରିଲା ପରେ ଚା ପିଆ ହେବ। ହଉ, ଚାଲ ଯିବା, ଆସି ଘର ଝାଡ଼ୁ ଲଗେଇବା। ଫାଷ୍ଟ ଯିବା, ବାବାଙ୍କର କବାଟଟା ଟିକେ ଖୋଲିଦେବା। 5ଟା ହେଇଗଲାଣି। ବାବାଙ୍କୁ ଓମ୍ ସାଇରାମ। ଦେଖି ନିଅନ୍ତୁ ବାବାଙ୍କୁ। ବାବାଙ୍କର କବାଟ ଖୋଲା ହେଲା। ଏବେ 5ଟା ହେଲା। ବାବାଙ୍କର ଦୀପ ଲାଗିଛି। ଏବେ ବାବାଙ୍କର ଫୁଲ ସବୁ କଢ଼ା ହବ। ମୁଁ ଗାଧେଇ ସାରିଲା ପରେ ତାପରେ ଯାଇକିରି ଆଳତି ହବ। ଚାଲ ଯିବା, ଝାଡ଼ୁ ଲଗେଇବା। ଏଇଟା ଆମର ବାହାର ପଟଟା, ଦାଣ୍ଡଟା। ଏବେ ଯିବା ବାହାର ଝାଡ଼ୁ ମାରିବା।
ଝାଡ଼ୁ ମରା ସରିଲା, ମୁଁ ଯାଇ ଗାଧେଇକିରି ଆସେ, ବାବାଙ୍କର ସନ୍ଧ୍ୟା ଆଳତି କରିବା। ଚାଲ, ଏବେ ମୁଁ ଗାଧେଇକିରି ପଳେଇ ଆସିଲି। ବାବାଙ୍କର ଫୁଲ ସବୁ କାଢ଼ିବା, ବାବାଙ୍କ ଆଳତି, ସନ୍ଧ୍ୟା ଆଳତି କରିବା। ଆସନ୍ତୁ। ପୂଜା ସାମାନ ସବୁ ବାବାଙ୍କର କାଢ଼ି ଦେଇଛି। ସନ୍ଧ୍ୟାରେ ବାବାଙ୍କର ଫୁଲ ମାଳ କାଢ଼ିକି ବାବାଙ୍କ ଏ ହାର ଲଗା ହୁଏ। ବାବାଙ୍କ ପାଇଁ ପାଣି ଗ୍ଲାସଟେ ନେବା।